ସନ୍ଧ୍ୟା ହେଲେ ନଅ ଭଉଣୀଙ୍କ ସହ ଜଗତ ଜନନୀ କୃପାମୟୀ ମା ରାମାୟଣିଆ ମା ନଗର ଭ୍ରମଣ କରୁଛନ୍ତି ଏବଂ ସେପଟେ ହଜାର ହଜାର ଭକ୍ତ ଛୁଟି ଆସୁଛନ୍ତି ଛତ୍ରପୁର ଅଭିମୁଖେ। ଦର୍ଶକ ବନ୍ଧୁ, ମାଙ୍କ ନଗର ପରିକ୍ରମା ସମୟରେ ଆମେ ଦେଖିବାକୁ ପାଉଛୁ ବହୁ ପାରମ୍ପରିକ ନୃତ୍ୟ, ବହୁ ପାରମ୍ପରିକ ବାଦ୍ୟ ଏବଂ ବହୁ ପାରମ୍ପରିକ ପୂଜାରେ ମାଙ୍କର ଯାତ୍ରା ବହୁ ଧୁମଧାମରେ ଚାଲୁ ରହିଛି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ବିଶ୍ୱାସର ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଜଗତ ଜନନୀ କୃପାମୟୀ ମା ରାମାୟଣିଆ ମାଙ୍କ ଏଇ ଭବ୍ୟ ପ୍ରସିଦ୍ଧ ଐତିହାସିକ ଠାକୁରାଣୀ ଯାତ୍ରା ଦୀର୍ଘ ଏକ ମାସ ଧରି ତ ଚାଲୁ ରହିଛି। ଆଉ 5 ଦିନ ଗଲା ପରେ ମାଙ୍କର ଏଇ ଭବ୍ୟ ଯାତ୍ରା ସମ୍ପୂର୍ଣ୍ଣ ହବ। ତା ସହିତ କାହିଁ କେତେ ଆଡୁ ହଜାର ହଜାର ଭକ୍ତ ଆସନ୍ତି ମାଙ୍କର ଏଇ ଭବ୍ୟ ଯାତ୍ରାରେ, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର କୃପା ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ମାଙ୍କର ଏହି ଯାତ୍ରାରେ ଆମ ଛତ୍ରପୁରର ସମ୍ପୂର୍ଣ୍ଣ ଛତ୍ରପୁରକୁ ଭିଜିଟ କରିବା। ମାଙ୍କର କଳାକୁଞ୍ଜଠୁ ଆରମ୍ଭ କରି ସେପଟେ ପାରମ୍ପରିକ ନୃତ୍ୟ ଆଉ ମା ପଟୁଆରରେ କୋଭଳି ଭାବେ ଏଇ ସମ୍ପୂର୍ଣ୍ଣ ଛତ୍ରପୁରକୁ ପରିଭ୍ରମଣ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ତା ସହିତ ସେପଟେ ମୀନା ବଜାର ମଧ୍ୟ ଯିବା। ମାଙ୍କର ଏଇ ଯାତ୍ରାରେ ଭକ୍ତମାନଙ୍କର ପ୍ରବଳ ଭିଡ କିଭଳି ଭାବେ ଅଛି ଆଉ ମୀନା ବଜାର ଦୃଶ୍ୟ ମଧ୍ୟ କିଭଳି ଭାବେ ଅଛି, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। କାଲିଠୁ ଆରମ୍ଭ ହେଇଯିବ ଛତ୍ରପୁର ମହୋତ୍ସବ 2026। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ କରୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଆଜ୍ଞା, ତା ସହିତ ମାଙ୍କର ଆଜି ବା ଅର୍ଥାତ୍ କହିବାକୁ ଗଲେ ଦିନ ତମାମ ମାଙ୍କର କିଭଳି ଭାବେ ପୂଜା ନୀତି ଚାଲୁ ରହିଛି, ମାଙ୍କର କିଭଳି ଭାବେ ସ୍ୱତନ୍ତ୍ର ପୂଜା ନୀତି ଚାଲୁ ରହିଛି, ତା ସମ୍ପର୍କରେ ମଧ୍ୟ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଯଦି ତ ଭିଜିଟ କରୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କ ପ୍ରିୟଜନ ଆଉ ସାଙ୍ଗସାଥି ମାନଙ୍କ ସହ ଭିଡିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଜଗତ ଜନନୀ କୃପାମୟୀ ମା ରାମାୟଣୀ ଆମଙ୍କର ଏଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ଆମେ ଅଛୁ ଏବେ ମଝି ବଜାରରେ। ମଝି ବଜାରର ଆଉ ଗୋଟିଏ କଳାକୁଞ୍ଜ ଦେଖୁଛୁ, ମା କାଳୀଙ୍କର ଚିତ୍ର, ମା ଦକ୍ଷିଣ କାଳୀଙ୍କର ଚିତ୍ର। ଦର୍ଶକ ବନ୍ଧୁ, ଯିବା, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ସେଇ କଳାକୁଞ୍ଜ, ସେ ନିକଟକୁ ଯିବା, ଦର୍ଶନ କରିବା ମାଙ୍କର ମୂର୍ତ୍ତି କୋଭଳି ଅଛି। ପ୍ରେମ ଡ୍ୟାନ୍ସ ଗ୍ରୁପ୍ ଲେଖା ଅଛି। ଡ୍ୟାନ୍ସ ହେଲା, କିଛି କଲଚରାଲ ପ୍ରୋଗ୍ରାମ ହେଉଛି। ଦେନ୍ ମେନ୍ ରୋଡ଼ରେ ଆଉ ଟିକେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଯେତିକି ଆମେ ଆଗକୁ ବଢ଼ି ବଢ଼ି ଯାଉଛେ, ସେ ଅନୁସାରେ ଗହଳି ମଧ୍ୟ ବଢ଼ି ବଢ଼ି ଯାଉଛି। ଏଇଟା ତ ମେନ୍ ଗେଟ୍, ମେନ୍ ବଜାର, ମେନ୍ ରୋଡ଼ର ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରି। ଯେତେବେଳେ ଆମେ ଏଣ୍ଟ୍ରି କରିବା, ଆଉ କିଛି ସମୟ ଗଲା ପରେ ତ ଆମେ ଦେଖିପାରିବା ମାଆଙ୍କର ସେପଟେ ଘଟ ପରିକ୍ରମା ମେନ୍ ରୋଡ଼ରେ ମା ବାହାରି ସାରିଥିବେ। ପ୍ରବଳ ଗହଳି ଦର୍ଶକ ବନ୍ଧୁ, ଆମେ ଯାହା ଦେଖୁଛୁ ଏବେ। ଦର୍ଶକ ବନ୍ଧୁ, ମାଙ୍କର ପଛପଟ ପାର୍ଶ୍ୱରୁ ଆମେ ଦେଖାଉଛୁ ଜଗତଜନନୀ କୃପାମୟୀ ମା ରାମାୟଣଙ୍କର ସେଇ ଭବ୍ୟ ଯାତ୍ରା କିଭଳି ଭାବେ ମାଙ୍କର ଚାଲୁ ରହିଛି। ବ୍ୟାକ୍ ସାଇଡ଼ରୁ ଦେଖୁଛୁ ଦର୍ଶକ ବନ୍ଧୁ, ମା ନଅ ଭଉଣୀଙ୍କ ସହ କିଭଳି ଭାବେ ଯାତ୍ରା କରୁଛନ୍ତି ମେନ୍ ରୋଡ଼ରେ ଏବଂ ହଜାର ହଜାର ଭକ୍ତ ମୋ ବ୍ୟାକଗ୍ରାଉଣ୍ଡରେ ଦର୍ଶକ ବନ୍ଧୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ମାଙ୍କର ପଛେ ପଛେ ସମସ୍ତେ ବାହାରି ସାରିଛନ୍ତି।
उस गली में मैं था, एक हसीना थी, एक दीवाना था। क्या एक हसीना थी, एक दीवाना था।
ଦର୍ଶକ ବନ୍ଧୁ, ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ କୃପାମୟୀ ମା ରାମାୟଣୀ ମାଙ୍କର ପବିତ୍ର ଐତିହାସିକ ପ୍ରସିଦ୍ଧ ଠାକୁରାଣୀଯାତ୍ରା ତ ଚାଲୁ ରହିଛି। ଦର୍ଶକ ବନ୍ଧୁ, ଦୀର୍ଘ ଏକ ମାସ ଧରି ମାଙ୍କର ଏଇ ଭବ୍ୟ ଯାତ୍ରା ତ ଚାଲୁ ରହିବ। ସେପଟେ ଆମେ ଅଛୁ ଅସ୍ଥାୟୀ ମଣ୍ଡପରେ। ମା ତ ସେପଟେ ନଗର ପରିକ୍ରମାରେ ବାହାରି ସାରିଛନ୍ତି ଏବଂ ଆମ ସହିତ ମାଙ୍କର ସମସ୍ତ ପୂଜାରୀ ଆଜ୍ଞାମାନେ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଜଗତଜନନୀ କୃପାମୟୀ ମା ରାମାୟଣୀ ମାଙ୍କର ଏଇ ଭବ୍ୟ ଯାତ୍ରାରେ ମାଙ୍କର କିଭଳି ଭାବେ ସେଇ ସ୍ୱତନ୍ତ୍ର ପୂଜା ନୀତି ତ ରହିଛି, ସେ ସମ୍ପର୍କରେ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ସେପଟେ ମା ତ ସହର ଭ୍ରମଣରେ ବାହାରି ସାରିଛନ୍ତି। ହଜାର ହଜାର ଭକ୍ତଙ୍କ ଗ୍ରହଣରେ ବହୁ ପଟୁଆରରେ ମା ସହର ପରିକ୍ରମା କରୁଛନ୍ତି। ଏପଟେ ଖାଲି ପଡ଼ିଛି ମାଙ୍କର ଅସ୍ଥାୟୀ ମଣ୍ଡପ। କଣ କହିବେ ଆଜ୍ଞା, ମାଙ୍କର ଏଇ ଭବ୍ୟ ଯାତ୍ରାକୁ ନେଇ ଆଉ ମାଙ୍କର ଆଉ ସ୍ୱତନ୍ତ୍ର ପୂଜା ନୀତିକୁ ନେଇ ଆଜ୍ଞା?
ଆଜ୍ଞା, ଆମ ମାଙ୍କର ବର୍ତ୍ତମାନ ଆମର ଗ୍ରାମ ପରିକ୍ରମା ପାଇଁ ଯାଇଛନ୍ତି ମା। ଆଉ ମା ଫେରିଲା ବେଳକୁ 4ଟା 5ଟା ବି ହେଇପାରେ। ଆଉ ମାଙ୍କ ନୀତିକାନ୍ତି ବେଲେ ମା ସକାଳୁ 8ଟାରୁ 9ଟା ଭିତରେ ଗୋଟେ ଦହି ଭାତ ଅନ୍ନ ଭୋଗ ହୁଏ। ତାପରେ ଅନ୍ନ ଭୋଗ ଘଣ୍ଟାରୁ 2ଟା ଭିତରେ ଗୋଟେ ଅନ୍ନ ଭୋଗ ହୁଏ। ପୁଣି ତାପରେ ସନ୍ଧ୍ୟା ଆଳତି ଟାଇମ୍ରେ ଗୋଟେ ମଣ୍ଡା ଭୋଗ ହୁଏ। ତାପରେ ମା ନଗର ପରିକ୍ରମା ଯାଆନ୍ତି। ପୁଣି ଆସିଲା ପରେ ଆଉ ଥରେ ଅନ୍ନ ଭୋଗ ହୁଏ। ସେ ଅନ୍ନ ଭୋଗଟା 3ଟା 4ଟା ଯାହା ବି ଯେତେ ଟାଇମ୍ର ମା ଫେରନ୍ତି ମନ୍ଦିର ଅସ୍ଥାୟୀ ମଣ୍ଡପକୁ, ସେତେବେଳେ ଅନ୍ନ ଭୋଗ ହୁଏ। ତାପରେ ମା କିଛି ସମୟ ବିଶ୍ରାମ ନିଅନ୍ତି। ତାପରେ ପୁଣି 5ଟାରେ ଦ୍ୱାର ପିଠା ନୀତି ଆରମ୍ଭ ହୋଇ ତାପରେ ଆଉଥରେ ଚାଲୁ ରୁହେ। ଆଉଥରେ ଆମର ଯେମିତି ପୂଜା ଚାଲିଥାଏ ସେମିତି ପୂଜା ଚାଲେ। ଆଉ ଏତିକି ସମୟରେ ବହୁତ ଶ୍ରଦ୍ଧାଳୁ ଆସନ୍ତି। ଆଉ ବହୁତ ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ମନାନ୍ତି। ଆଉ ଏବେ ତ ଶେଷ ସମୟ ଆସିଲାଣି ମାଆଙ୍କର। ଆଉ ଏବେ ବହୁତ ନିଜ ନିଜର ବନ୍ଧୁ ବାନ୍ଧବକୁ ଡାକି ଆଜି ବହୁତ ପୁରା ସମସ୍ତେ।
ଆଜ୍ଞା, କୁହାଯାଏ ଯେ ମା ବାପ ଘରକୁ ଆସନ୍ତି।
2 ବର୍ଷ 2 ବର୍ଷ ଆସନ୍ତି।
2 ବର୍ଷ ଥରେ ଆସନ୍ତି ଏକ ମାସ ପାଇଁ।
ଆଜ୍ଞା।
ହେଲେ ଯୋଉ ମା ବାପ ଘରକୁ ଆସନ୍ତି, ବାପ ଘରେ ମାଙ୍କର ସେଇ ସ୍ୱତନ୍ତ୍ର ଯୋଉ ସେବା ନୀତି ରହିଥାଏ, କିଭଳି ଭାବେ କରାଯାଏ ଆଜ୍ଞା?
ଆଉ ବାପ ଘରେ ମାଆଙ୍କର ସେବା ନୀତି ପୁରାପୁରି ଅଲଗା, ଭିନ୍ନ। କାରଣ ଆମର ଯେମିତି ଗୋଟେ ଝିଅ ବହୁତ ଦିନ ପରେ ବାପ ଘରୁ ଆସନ୍ତି, ସେମିତି ପଟୁଆରେ ମା ଆସନ୍ତି ଯେ ବାପ ଘରେ ଏତେ ଖୁସି ଯେ କହିହେବନି। ମୋ ମା ଆସିଛନ୍ତି, ମୋ ଝିଅ ଆସିଛନ୍ତି, ଗୋଟେ ମାସୁଳି ପାଇଁ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଜଗତ ଜନନୀ କୃପାମୟୀ ମା ରାମାୟଣୀ ମାଙ୍କ ଅସ୍ଥାୟୀ ମଣ୍ଡପରେ ମା ତ ଏଠି ଅବସ୍ଥାନ କରିବେ। ଆଉ କିଛି ସମୟ ଗଲା ପରେ ମା ସେପଟେ ନଗର ଭ୍ରମଣରେ ଯାଇଛନ୍ତି। ବହୁ ପାରମ୍ପରିକ ପଟୁଆର, ବହୁ ପାରମ୍ପରିକ ନୃତ୍ୟ ଏବଂ ବହୁ ପାରମ୍ପରିକ ପୂଜା ପଦ୍ଧତିକୁ ନେଇ ମାଙ୍କର ଯାତ୍ରା ତ ଚାଲୁ ରହିଛି। ସେପଟେ ହଜାର ହଜାର ଭକ୍ତ ମାଙ୍କର ଯାତ୍ରାରେ ଦର୍ଶନ କରୁଛନ୍ତି। ତାପରେ ସେପଟେ ଚାଲିଛି ମୀନା ବଜାରର ଗହଳି। ଦର୍ଶକମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ସେପଟେ ମୀନା ବଜାରର ମଧ୍ୟ ଉପଭୋଗ କରୁଛନ୍ତି। ଆମେ ତ ଥିଲୁ ଏବେ ଅସ୍ଥାୟୀ ମଣ୍ଡପରେ। ମାଙ୍କର ଦୈନନ୍ଦିନ ଯେଉଁ ପୂଜା ନୀତି ରହିଥାଏ, ମାଙ୍କର ପ୍ରତ୍ୟେକ ଦିନ କିଭଳି ଭାବେ ପୂଜା ନୀତି ରହିଥାଏ, ସେପଟେ ଆଜ୍ଞା ଯେଭଳି ଭାବେ କହୁଥିଲେ ମା ବାପ ଘରୁ ଆସୁଛନ୍ତି, ବାପ ଘରରେ ମାଙ୍କର କିଛି ସ୍ୱତନ୍ତ୍ର ନୀତି ରହିଥାଏ, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସେପଟେ ତ ମାଙ୍କର ଯାତ୍ରା ଚାଲୁ ରହିଛି, ଆହୁରି 5 ଦିନ ଚାଲୁ ରହିବ। ସେପଟେ ଛତ୍ରପୁର ମହୋତ୍ସବ ମଧ୍ୟ ଚାଲୁ ହେଇଯିବ, ଆହୁରି ଭକ୍ତଙ୍କ ଗହଳି ବଢ଼ିବ। ମାନେ ଦିନ ଯେତେ କମ୍ କମ୍ ହେଇ ଆସୁଛି, ଭକ୍ତଙ୍କର ଗହଳି ମଧ୍ୟ ବଢୁଛି। ଆଉ ମାନେ ଡିଷ୍ଟାନ୍ସ, ମାନେ ମଝିରେ ମଝିରେ କୋଉଦିନ ମଧ୍ୟ କାଳବୈଶାଖୀ ହେଇଯାଉଛି, ଭକ୍ତମାନେ ଟିକେ ଅସୁବିଧା ଭୋଗ କରୁଛନ୍ତି। ତା ସହିତ ମଧ୍ୟ ଦର୍ଶନ ଚାଲିଛି ମାଙ୍କର। ଆଉ ଏହି ଯାତ୍ରାରେ ମାଙ୍କର ଯେଉଁମାନେ ବି ଦର୍ଶନ କରନ୍ତି, ସମସ୍ତଙ୍କର ପୁଣ୍ୟ ହୋଇଥାଏ। ମାଙ୍କର ସମସ୍ତେ କରୁଣା ଲାଭ ମଧ୍ୟ କରିଥାନ୍ତି, ମାତୃକୃପା ମଧ୍ୟ ପାଇଥାନ୍ତି ସମସ୍ତେ। ଏହା ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଜିର ଏଇ ଏପିସୋଡରେ ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ ମାଙ୍କର ଏଇ ଭବ୍ୟ ଯାତ୍ରାରେ କିଭଳି ଭାବେ ମା ସହର ପରିକ୍ରମା କରନ୍ତି ଆଉ ନଗର ପରିକ୍ରମାରେ ମାଙ୍କର କିଭଳି ଭାବେ ପଟୁଆର, ଯେଉଁ ପାରମ୍ପରିକ ପଟୁଆର ରହିଥାଏ, କ'ଣ କ'ଣ ପଟୁଆ ରହିଥାଏ, ତାହା ମଧ୍ୟ ଆମେ କଭରେଜ କରିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି। ଆମର ଏଇ ଭିଡ଼ିଓ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆଉ ଆପଣ ଯଦି ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଆମର କ୍ୟାମେରା ଫ୍ରେମ୍ରେ ଯଦି ଆପଣ ଆସିଥାନ୍ତି ବା କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଜଗତ ଜନନୀ କୃପାମୟୀ ମା ରାମାୟଣୀ ଆମଙ୍କର ଏଇ ଭବ୍ୟ ଠାକୁରାଣୀଯାତ୍ରାର ଆଉ ଗୋଟିଏ ନୂଆ ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାମାୟଣ।
ରାମ।
ଧନ୍ୟବାଦ।